ବାବୁ, ବାବୁ, ତତେ ଶୁଭୁନି କିରେ? କଣ କରୁଛୁ? ଏଇ ଯା। ସବୁବେଳେ ଚାଲି ଆସିଲା ଏଠି ମୋବାଇଲ ଦେଖିବାକୁ। କଣ ଖାଇଛୁ? ତାକୁ ବାରମ୍ବାର ମନା କରୁଛି, ତତେ ମୋବାଇଲ ଦେଖେଇବୁନି। ତୁ ଖା, ମୁଁ ତୋ ଲାଗି କ୍ଷୀର ଗରମ କରିକିନା ନେଇକି ଆସୁଛି। ଅନେଇଲୁ, ମୋ ପୁଅ ସହିତ ତୁ ସମାନ? ବସ ତଳେ। ଏଇ ଲୁଗାଟା ମୋର ଧୋଇକିନା ଇସ୍ତ୍ରୀ କରିଦେବୁ। ପାଠ ପଢିକିନା ନିଆଲ କରିବୁ ତୁ ମୋର। ଏନେ। ଆ ନିଏ, ମୁଁ କେତେବେଳୁ କହିଲିଣି ନିଅ, ତମେ ଦି ଭାଇ ଯାକ ମିଶିକି ଖାଅ। କଥା ଶୁଣୁନାହାନ୍ତି ଜମାରୁ। ଖାଇବା ପିଇବା ବିନା କଣ ହେଲେ?
ଯାହା ହଉ, ତମର ଏ ଭଲ ପାଇବା ସକାଶେ ମୋ ଭଣଜାଟା ଯାଉ ଆଜି ମଣିଷ ହେଇପାରିଛି।
ତୁମେ କି କଥା କହୁଛ?
ତମେ ଦି ଜଣ ପିଲାଙ୍କ ମଧ୍ୟରେ କୌଣସି ମତଭେଦ ଦେଖୁନ। ଏମିତି ମାଇ ସମସ୍ତଙ୍କୁ ହିଁ ମିଳୁ।
ତମେ ବି ନା ଏମିତି କହିବା କଥା ନୁହେଁ। ମୋ ଭଣଜା କିଏ, ନିଜ ପୁଅ କିଏ?
ଏ ତମ ଜନ୍ମଦିନଟା କଣ? ମୁଁ ସବୁ ସାଙ୍ଗମାନଙ୍କୁ ଡାକିବି।
ଆରେ, ତୋ ଜନ୍ମଦିନ ମୁଁ କେବେ ଭୁଲିଛି? ତୋ ଜନ୍ମଦିନ ଭଲ ଆକାରରେ ହବ, ବାବା କରିବେନି? ତୋ ଜନ୍ମଦିନ ବଡ ଆକାରରେ କରିବେ ବାବା।
ହଉ, ତୋ ଜନ୍ମଦିନଟା ଭଲସେ କରିବା ଆଉ କଣ। ଆରେ, ଆଜି କଣ ପାଇଁ?
ଆଜି ମୋ ବାର୍ଥଡେ ବା।
ଓ, happy birthday.
Thank you. ମୁଁ ଆସୁଛି।
ହଁ, କଣ କହୁଥିଲି, ପୁଅର ତ ଜନ୍ମଦିନଟା ବହୁତ ଧୁମଧାମରେ ପାଳନ କଲ, ତ ଭଣଜାର ବାର୍ଥଡେଟା ପାଳନ କର।
ତମେ ଏଠି କଣ ଭାବୁଛ? ଏଠି ମୁଁ ଭଣ୍ଡାର ଖୋଲିଛି? ଭଉଣୀ ତ ଏକରେ ଚାଲିଗଲା, ମୋ ମୁଣ୍ଡ ଉପରେ ପୁଅ ନଦୀ ଦେଇକି ଚାଲିଗଲା ବୋଝ। ଯେତିକି କରୁଛି ସେତିକିରେ ଖୁସି ରୁହ, ବେଶୀ ମୋ ଆଶା କରନି।
ତମକୁ କହିବାଟା ହିଁ ବେକାର।
ଏମିତି ଗୋଟେ କାଳ ସାପ କଣିକିନା ମୋ ମୁଣ୍ଡ ଉପରେ ନଦୀ ଦେଇକିନା ଚାଲିଯାଇଛି, ତାରି ସକାଶେ ମୋ ଘରେ ସବୁବେଳେ ଅଶାନ୍ତି ହଉଛି। ଆଜି ତା କଥା ବୁଝିବି ମୁଁ। ତାର ଦିନକୁ ମୋର ଦିନେ।
ଚନ୍ଦନ, ଆମ୍ବ ଖାଇବୁ?
ତୁ ଲାଷ୍ଟକୁ ଚୋରି କରିକିନା ଖାଇଲୁ?
ଚୋରି କଲି?
ଆଁ? ବାରମ୍ବାର ମନେ ରଖିଛି, ତତେ ସଫା କରି ବସିବୁନି। ତୋ ଜନ୍ମଦିନ ଛଡ଼େଇ ଅଛି ତତେ ଆଜି।
ଛାଡ଼ିଦିଅ।
ମୋର ବଞ୍ଚିବା ମରିବା ଦିଟାକୁ ସମାନ କରିସାରିଲାଣି। ଛାଡ଼ିଦେବି? ତୋରି ସକାଶେ ମୋ ଘରେ କଳି, ତୋରି ସକାଶେ ମୋ ଘରେ ହଉଛି। ତୁ ଆସିକିନା ମୋ ଜୀବନକୁ ଖାଇସାରିଲୁଣୁ। ଆରେ, କିଛି ନ କହିବାରୁ ମା ତ ଚାଲିଗଲା, ମୋ ମୁଣ୍ଡରେ ବୋଝ ନଦି ଦେଇକିନା। ବାବୁରେ, ଟିକେ ପାଣି ଆଣିଲୁ।
ରହିଥା, ମୁଁ ଖେଳି ସାରି ଯାଉଛି।
ଯା, ଟିକେ ଆଣିଦେ।
ମୁଁ ଖେଳିଦିଏ।
କଣ ଗୋଟେ ସାଉଣ୍ଡ ହେଲା ଏତେ ଜୋରେ? କଣ ହେଲା? କଣ ହେଲା ତମର? କଣ ହେଲା? କଣ ହେଇଛି? ତମେ ଆଣୁଛି। ନିଅ।
ଯା ଯାଇନା ପଦା ଶୁକା।
Happy birthday to you. Happy birthday to you.
ହୁଁ ହୁଁ ହୁଁ।
ଝିଅ।
ଆଉ
ଆରେ ଭଲସେ କରିବ।
ମୁଁ ଯେଉଁ ଭୁଲଟା କରିଛି, ଆପଣମାନେ ସେ ଭୁଲଟା କେବେ ବି ଦୋହରାନ୍ତୁନି, କାରଣ ପୁଅ ଠାରୁ କିଛି କମ୍ ଭଣଜା ନୁହଁ। ମୋ ଭଣଜା ଗୋଟେ ସୁନା ମୁଣ୍ଡା। ଆଉ ମୁଁ ଯେଉଁ ଭୁଲ କରିଛି ସେଥିପାଇଁକା ସରି।
ସରି କଣ?